ବସ୍ତି ଝିଅଙ୍କୁ ଜୁଡୋ ତାଲିମ। ଝିଅମାନେ କିପରି ନିଜ ସୁରକ୍ଷା ନିଜେ କରିପାରିବେ, ସେଥିପାଇଁ ଆତ୍ମରକ୍ଷା କୌଶଳ ଶିଖାଯାଉଛି। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ବିଭିନ୍ନ ବୟସ ବର୍ଗର ଝିଅମାନଙ୍କୁ ଏଭଳି ଜୁଡୋ ତାଲିମ ଦେଇଛନ୍ତି କୋଚ୍ ଲୋପାମୁଦ୍ରା। ଲୋପାମୁଦ୍ରା ନିଜେ ଜଣେ ଜୁଡୋ ଖେଳାଳି। ପାରାଦୀପର ବାଉରିଆ ପାଳନ୍ଦା ଓ ବାଲିଝରା ଏହି ଦୁଇଟି ବସ୍ତିରୁ ଏବେ 38 ଜଣ ଝିଅ ତାଙ୍କଠାରୁ ଜୁଡୋର ବିଭିନ୍ନ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ନେଉଛନ୍ତି। ଏହାଦ୍ୱାରା ଝିଅମାନଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ନିଜର ସୁରକ୍ଷା ନିଜେ କରିପାରିବେ। ତାଛଡ଼ା ବସ୍ତି ଜୀବନ ଭିତରେ ଲୁଚି ରହିଯାଉଥିବା କ୍ରୀଡ଼ା ପ୍ରତିଭାଙ୍କୁ ଚିହ୍ନଟ କରିହେବ ବୋଲି କୁହନ୍ତି ଲୋପାମୁଦ୍ରା।
ନାରୀ ଆତ୍ମରକ୍ଷା, ମୁଁ କେବଳ ଝିଅମାନଙ୍କୁ ସେତିକି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି, ଯେମିତି ସେମାନେ ନିଜେ ବାହାରକୁ ଗଲାବେଳକୁ କୌଣସି ଡର ତାଙ୍କ ମନରେ ରହିବନି। ସେ ନିଜେ ଯାଇକି ସମାଜକୁ ସାମ୍ନା କରିପାରୁଥିବେ, ନିଜ କାମ ନିଜେ ଯାଇକି କରିପାରୁଥିବେ। ମୁଁ 2006ରୁ ଆମ ଜଗତସିଂହପୁର ଜୁଡ଼ୋ ଆସୋସିଏସନ୍ ଚଲେଇ ଆସିଛି। ମୋର ବହୁତ ପିଲା ମେଡ଼ାଲ ମାରିଛନ୍ତି ବି, ବହୁତ ପିଲା ଷ୍ଟେଟ୍ ନ୍ୟାସନାଲ୍ ଲେବୁଲ୍ ରିପ୍ରେଜେଣ୍ଟ କରିଛନ୍ତି।
ଜୁଡୋ ଶିଖୁଥିବାରୁ ବସ୍ତି ଝିଅମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ରାଜ୍ୟ ତଥା ଜାତୀୟ ସ୍ତରରେ ଜୁଡୋ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିବା ପାଇଁ ଆଶା ରଖିଛନ୍ତି। ସମାଜରେ ଝିଅମାନଙ୍କ ପ୍ରତି ଦିନକୁ ଦିନ ବଢୁଥିବା ଅପରାଧ ଦୃଷ୍ଟିରୁ ପ୍ରତି ଝିଅ ଜୁଡୋ ଶିଖିବା ଆବଶ୍ୟକ ବୋଲି କୁହନ୍ତି ଏହି ଝିଅମାନେ।
ଫାର୍ଷ୍ଟ ବେନିଫିଟ୍ ହେଉଛି ଆମେ ନିଜକୁ ପ୍ରୋଟେକ୍ସନ୍ ଦେଇପାରୁଛୁ। ଆମେ ଝରା ଫୁଲ ଭଳି ଆମେ ସଫର କରିବୁନି। ଜୁଡ଼ୋ ଏଇଟା ଆମକୁ କନଫିଡେନ୍ସ ଦେଉଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆମେ ନିଜେ ପ୍ରୋଟେକ୍ସନ୍ ଦେବା ସହିତ ଅନ୍ୟମାନଙ୍କୁ ବି ପ୍ରୋଟେକ୍ଟ କରିପାରିବୁ। ଆମେ ଯେତେବେଳେ ସାଙ୍ଗରେ କେଉଁ ଭାଇ ଭଉଣୀ କି ଆମ ପଡ଼ିଶା ଯେଉଁମାନେ ଯିବାକୁ ଡରୁଛନ୍ତି, ସେମାନଙ୍କୁ ବି ଆଗକୁ ଆଣିପାରିବୁ କି ତମେ ଆସ, ତମେ ଶିଖ, ତମର କନଫିଡେନ୍ସ ଲେବୁଲ୍ ବଢ଼ିବ, ତମେମାନେ ନିଜକୁ ନିଜେ ପ୍ରୋଟେକ୍ସନ୍ ଦେଇପାରିବ।
ଆଉ ଆଜିକାଲି ଯେଉଁ ଝିଅ ପିଲାଙ୍କର ଯେଉଁ ଦୁନିଆ ମାନେ କେସ୍ ହେଉଛି, ପ୍ରତ୍ୟେକ ଝିଅମାନଙ୍କୁ ବାହାରକୁ ଯିବା ପାଇଁ ବହୁତ ଡର ବି ଲାଗୁଛି। ଆମେ ଯେଉଁଟା ଶିଖୁଛୁ, ଏଇ ଦ୍ୱାରା ଆମେ କିଛି ଆମ ନିଜ ପାଇଁ ପ୍ରୋଟେକ୍ସନ୍ ହେଉଛି।
ଆଗକୁ ଜଗତସିଂହପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଝିଅମାନଙ୍କୁ ଆତ୍ମରକ୍ଷା କୌଶଳର ତାଲିମ ଦେବାକୁ ଲକ୍ଷ୍ୟ ରଖିଛନ୍ତି ଲୋପାମୁଦ୍ରା। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ବସ୍ତି ଭିତରେ ହଜିଯାଉଥିବା ଅନେକ ପ୍ରତିଭା ନିଜର ପାରଦର୍ଶିତା ପ୍ରତିପାଦନ କରିବାର ସୁଯୋଗ ପାଇପାରିବେ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।